ପାକିସ୍ତାନକୁ ଲୁହର ନୁହଁ, ରକ୍ତର କାନ୍ଦ କନ୍ଦାଇଲା ଭାରତ। ପ୍ରଥମେ ଆତଙ୍କବାଦୀଙ୍କୁ ମାରିଲା, ପରେ ପାକ୍ ସେନା ଯବାନଙ୍କ ମୁଣ୍ଡ ପରେ ମୁଣ୍ଡ ଗଡ଼ାଇଲା। ବାକି ରହିଲା ନୂର୍ ଖାନ୍ ଏୟାରବେସ୍, ଯାହାକୁ ନେଇ ଗର୍ବ କରୁଥିଲା ଆତଙ୍କୀସ୍ତାନ, ତାକୁ ବି ମାଟିରେ ମିଶାଇଲା ଭାରତ। ପାକିସ୍ତାନର ଗର୍ବ ସାଜିଥିବା ଏ ଏୟାରବେସ୍କୁ ଉଡ଼ାଇ ଶତ୍ରୁ ଦେଶର ଅଣ୍ଟା ଭାଙ୍ଗିଦେଲା ଭାରତ। ଆଉ ଏହା ପଛରେ ଥିଲେ ଏୟାର ଚିଫ୍ ମାର୍ଶାଲ ଏପି ସିଂ। ସୂତ୍ର ଅନୁସାରେ ନୂର୍ ଖାନ୍ ଏୟାରବେସ୍ ଆକ୍ରମଣରେ ଭାରତୀୟ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂଙ୍କ ପ୍ରମୁଖ ଭୂମିକା ଥିଲା। ସେ ହିଁ ଏୟାରବେସ୍ ଉପରେ ଆକ୍ରମଣ କରିବାର ପ୍ଲାନ୍ ରଚିଥିଲେ। ଭାରତର ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ତରଫରୁ ଏପି ସିଂଙ୍କୁ ପୂର୍ଣ୍ଣ ସମର୍ଥନ ମିଳିଥିଲା। ଏ ମିଶନ ପାଇଁ ଏୟାର ଚିଫ୍ ମାର୍ଶାଲ ବେଷ୍ଟ ପାଇଲଟଙ୍କ ଚୟନ କରିଥିଲେ ଏବଂ ପାକିସ୍ତାନ ଉପରେ ଆକ୍ରମଣ କରିଥିଲେ। ସୂତ୍ର ଅନୁସାରେ ବାୟୁସେନା ପ୍ରମୁଖ କହିଥିଲେ ଯେ ଆମକୁ ପ୍ରଳୟ ରଚିବା ପାଇଁ ପାକିସ୍ତାନ ଭିତରେ ପ୍ରବେଶ କରିବାକୁ ହିଁ ପଡ଼ିବ। ଏହି ଅପରେସନ ସଫଳ କରିବାରେ ତାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ଥିଲା। ସେ ଯାହା ପ୍ଲାନିଂ କରିଥିଲେ, ତାକୁ କରି ଦେଖାଇଲେ। କେମିତି ପାକିସ୍ତାନର ନୂର୍ ଖାନ୍ ଏୟାରବେସ୍ ସହ ନଅଟି ଏୟାରବେସ୍କୁ ମାଟିରେ ମିଶାଇଲା ଭାରତୀୟ ବାୟୁସେନା, ତାହା ପୁରା ଦୁନିଆ ଦେଖିଲା। ଭାରତୀୟ ବାୟୁସେନାର 28 ନମ୍ବର ମୁଖ୍ୟ ହେଉଛନ୍ତି ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ସେ 30 ସେପ୍ଟେମ୍ବର 2024ରେ ବାୟୁସେନାର ମୁଖ୍ୟ ଭାବେ ନିଯୁକ୍ତ ପାଇଥିଲେ। ତାଙ୍କ ଜନ୍ମ ଅକ୍ଟୋବର 27, 1964ରେ ହୋଇଥିଲା। ସେ 1984 ଡିସେମ୍ବର 21ରେ ଫାଇଟର ଷ୍ଟ୍ରିମ୍ରେ ସାମିଲ ହୋଇଥିଲେ। ତାଙ୍କ ପାଖରେ 5000 ଘଣ୍ଟାରୁ ଅଧିକ ସମୟ ଉଡ଼ାଣର ଅନୁଭୂତି ରହିଛି। AP Singh national defence academy, ରକ୍ଷା ସେବା ଷ୍ଟାଫ୍ କଲେଜ ଏବଂ ରାଷ୍ଟ୍ରୀୟ ରକ୍ଷା କଲେଜର ପୂର୍ବତନ ଛାତ୍ର, ଯାହାକୁ ନେଇ ଏବେ ଗର୍ବ କରୁଛି ପୁରା ଦେଶ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।